ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଲେ ବିରୋଧୀ ଦଳ। ବାଚସ୍ପତି ଓମ୍ ବିର୍ଲାଙ୍କୁ ନେଇ ବିରୋଧୀ ଦଳ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଲୋକସଭାରେ ଗତ କିଛିଦିନ ଧରି ଲାଗି ରହିଛି ଅଚଳାବସ୍ଥା। ଆଜି କଂଗ୍ରେସ ତରଫରୁ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି। ଏ ସଂକ୍ରାନ୍ତୀୟ ନୋଟିସ୍ ଲୋକସଭା ମହାସଚିବଙ୍କୁ ଦେଇଛି କଂଗ୍ରେସ। ଏଥିରେ ୧୧୮ ଜଣ ସାଂସଦ ଦସ୍ତଖତ କରିଛନ୍ତି। ବିରୋଧୀ ଦଳ ନେତାଙ୍କୁ କୁହାଇ ନ ଦିଆଯିବା ନେଇ ଅସନ୍ତୋଷ ପ୍ରକାଶ କରୁଛି କଂଗ୍ରେସ। ଗତ ସପ୍ତାହରେ ଅଶୋଭନୀୟ ଆଚରଣ ପାଇଁ ୮ ଜଣ ସଦସ୍ୟଙ୍କୁ ନିଲମ୍ବନ କରାଯାଇଥିଲା, ଯାହାକୁ ନେଇ ବିରୋଧୀ ପକ୍ଷ ଅଧିକ ହଟ୍ଟଗୋଳ ଜାରି ରଖିଥିବା ବେଳେ ପାର୍ଲାମେଣ୍ଟ ବାହାରେ ମଧ୍ୟ ଧାରଣା ଦେଇଛନ୍ତି। ବିରୋଧୀଙ୍କୁ ମନାଇବା ପାଇଁ ଆଜି ମଧ୍ୟ ଚେଷ୍ଟା କରାଯାଇଥିଲା। ତେବେ ବିରୋଧୀ ଆଜି ଏନେଇ ନୋଟିସ୍ ପ୍ରଦାନ କରିଛନ୍ତି। ଅନ୍ୟପଟରେ ଏହି ନୋଟିସ୍ରେ ତାରିଖକୁ ନେଇ ଆପତ୍ତି ଆସିବାରୁ ଏହା ଖାରଜ ହେବାର ସମ୍ଭାବନା ଥିବା କିଛି ସୂତ୍ରରୁ ମଧ୍ୟ ପ୍ରକାଶ ପାଇଛି।
Week, total week, when Rahul Gandhi wanted as a LOP leader to speak, he is not allowed. He was stopped talking half of his speech. Remaining half he wanted to speak, but it is not given. And not only not given, whenever we are asking permission to talk, they are continuously 11 o'clock to 12 o'clock, 12 o'clock to 2 o'clock. It shows they are having a fixed agenda, adjournment of the house, not to give permission to the LOP. Today morning we asked for the permission for LOP to speak. That also is not given. So what to do? This is all must have been done by the pressure of Modi BJP government, but it is done apparently.